ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କମର୍ଦା ବଜାରରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଛନ୍ତି। ଏହି ଏଟିଏମ୍ କାଉଣ୍ଟରଟି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର କମର୍ଦା ଛକ ବଜାରରେ ରହିଛି। କମର୍ଦା ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଏଟିଏମ୍ ରହିଥିଲେ ମଧ୍ୟ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏହି ଲୁଟ୍ କରିଛନ୍ତି। ଏହି ଏଟିଏମ୍ରେ କିଛିଦିନ ପୂର୍ବରୁ ଲୁଟ୍ କରିବା ପାଇଁ ଚେଷ୍ଟା କରି ଲୁଟେରାମାନେ ବିଫଳ ହୋଇଥିଲେ। ଏଟିଏମ୍ରେ ଥିବା କ୍ୟାମେରାରେ ସେମାନେ କାଳି ସ୍ପ୍ରେ କରି କ୍ୟାମେରା ଲେନ୍ସକୁ ବନ୍ଦ କରିଥିଲେ। ତେବେ ଘଟଣାସ୍ଥଳରେ କମର୍ଦା ଥାନା ଅଧିକାରୀ ଏବଂ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ କେତେ ପରିମାଣରେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଗତ ମାସରେ ମଧ୍ୟ ଭୋଗରାଇ ଥାନା ଅନ୍ତର୍ଗତ ଚୌକି ଛକରେ ଥିବା ୟୁକୋ ବ୍ୟାଙ୍କରୁ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ।
ହଁ, କହନ୍ତୁ। ହଁ, ତାପରେ ଲୋକେସନ୍ ଆସିଲା ହେଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।